୨୧ତମ ବାର୍ଷିକ ଚେଷ୍ଟକନ ଓଡ଼ିଶା ୨୦୨୫ର ଉଦ୍ଘାଟନ। କଟକର ଚହଟାସ୍ଥିତ ସ୍ଥାନୀୟ ପ୍ରମୋଦ କନଭେନସନର ସମ୍ମିଳନୀ କକ୍ଷରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ଭେଷଜ ପିଜି ବିଭାଗ ଆନୁକୂଲ୍ୟରେ ୨୧ତମ ବାର୍ଷିକ ଚେଷ୍ଟକନ ଓଡ଼ିଶା ୨୦୨୫ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ମାନସ ରଞ୍ଜନ ସାହୁ ଉପସ୍ଥିତ ହୋଇ ଚିକିତ୍ସା ସମ୍ବନ୍ଧୀୟ କିଛି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ପ୍ରଫେସର ମନୋରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ଚେଷ୍ଟ ବିଭାଗର ଅନ୍ୟାନ୍ୟ ପ୍ରଫେସର ଡକ୍ଟରମାନେ ଏହି କାର୍ଯ୍ୟକ୍ରମରେ ଅନେକ ସହଯୋଗ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ପ୍ରଫେସର ଓ ଡକ୍ଟରମାନେ ଉପସ୍ଥିତ ହୋଇ କିପରି ଭାବରେ ଉନ୍ନତ ମାନର ରୋଗୀ ଚିକିତ୍ସା ପାଇପାରିବେ ଏବଂ ସୁସ୍ଥ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତି ତଥା ଟିବି ଆକ୍ରାନ୍ତ ରୋଗୀଙ୍କ ଉତ୍ତମ ଭାବେ ଚିକିତ୍ସା ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
Professor Doctor Manoranjan Das, HOD Respiratory Medicine, SCB Medical College, କଟକ। ଆଜି ଆମର 25 ଓଡ଼ିଶା Chest 21st annual chest conference ଉଦ୍ଘାଟନ ହେଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରାଜ୍ୟ ବାହାରୁ ଆସି ସୁନାମଧନ୍ୟ ଡାକ୍ତର ତାଙ୍କର ଅଭିଜ୍ଞତା ସେୟାର କରିଥିଲେ। ଆମର ହାଇ କ୍ୱାଲିଟି ୱାର୍କସପ୍ ହେଇଥିଲା, କ୍ରିଟିକାଲ କେୟାର ମେଡ଼ିସିନ ଉପରେ ଆଲୋଚନା ହେଇଥିଲା। Professor Manas Ranjan Sahu, Honourable Vice Chancellor, Odisha University ଆସି ଏହାକୁ ମୁଖ୍ୟ ଅତିଥି ହେଉଥିଲେ। ପ୍ରଫେସର ଡକ୍ଟର ବ୍ରଜକିଶୋର ଦାସ ସମ୍ମାନୀୟ ଅତିଥି ଭାବେ ଜଏନ୍ କରିଥିଲେ, ଯିଏକି ଆମର ଆଡିସନାଲ ଡିଏମ୍ଇଟି ଅଛନ୍ତି। ପ୍ରଫେସର ପଦ୍ମଶ୍ରୀ ଡକ୍ଟର ଦିଗମ୍ବର ବେହେରା ସାର୍ ଚଣ୍ଡିଗଡ଼ରୁ ଆସି ଏଇଥିରେ ମୁଖ୍ୟ ଗେଷ୍ଟ ଅଫ୍ ଅନର ଜଏନ୍ କରିଥିଲେ। ମୋର ଓଡ଼ିଶା Society President Professor Doctor Banani Jena, ମୋର ଓଡ଼ିଶା ଅର୍ଗାନାଇଜିଂ କମିଟିର ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର ଜ୍ୟୋତି ପଟ୍ଟନାୟକ ମଧ୍ୟ ଏଠି ଥିଲେ। ସମଗ୍ର ଛାତି ବିଭାଗର ସମସ୍ତ ସଦସ୍ୟ ବୃନ୍ଦକୁ ଆସି ଏଠି ଯୋଗଦାନ କରି ନିଜର ଅଭିଜ୍ଞତା ସେୟାର କରିଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।